ମାରୱାଡି ପଞ୍ଚାୟତ ଧର୍ମଶାଳାରେ ରକ୍ତଦାନ ଶିବିର ଆୟୋଜିତ। କରୋନା ସମୟରେ ବିଭିନ୍ନ ଚିକିତ୍ସାଳୟ ସଂଲଗ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ପ୍ରତି ବିଶେଷ ଗୁରୁତ୍ୱ ଦେଇ ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ମାରୱାଡି ପଞ୍ଚାୟତ ଧର୍ମଶାଳାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଶା ଅଛି 70 ୟୁନିଟ୍ ରକ୍ତ ସଂଗ୍ରହ ହେବ। ତେବେ କରୋନାକୁ ପ୍ରତିହତ କରିବା ପାଇଁ ଅଧିକାଂଶ ଲୋକ ଭ୍ୟାକ୍ସିନ୍ ଟିକା ନେଉଥିବା ବେଳେ ହୁଏତ କିଛି ମାତ୍ରା କମିଯାଇପାରେ। ତେବେ ସହଯୋଗ କରୁଥିବା ଡାକ୍ତର ଓ ସହକର୍ମୀଙ୍କୁ ଆନ୍ତରିକତା କୃତଜ୍ଞତା ଜଣାଇଛନ୍ତି ଆୟୋଜକ ଦଳ ତଥା ରାଜଗାଙ୍ଗପୁର କରୋନା ଯୋଦ୍ଧା ଦଳର ସଭାପତି। ଆଜି ରବିବାର ସମସ୍ତଙ୍କର ଛୁଟି ଥିବା ହେତୁ ଆଜିର ଦିନରେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଏହି ରକ୍ତ ସଂଗ୍ରହ କରି ସ୍ଥାନୀୟ ରକ୍ତ ଭଣ୍ଡାରରେ ଜମା କରିବା ସହ ଦରକାର ଥିବା ଲୋକଙ୍କୁ ହିଁ ଏହି ସଂଗ୍ରହ ରକ୍ତରୁ ଚିକିତ୍ସା ପାଇଁ ପ୍ରଦାନ କରାଯିବ। ରୋଗୀ ବଢୁଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତର ହାର କମୁଥିବା ହେତୁ ଏହି ଶିବିରର ଆୟୋଜନ କରାଯାଇଛି। ଆଗକୁ ମଧ୍ୟ ଏଭଳି ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି କରୋନା ଯୋଦ୍ଧା ଦଳର ସଭାପତି।
କୁମାର ଅଗ୍ରୱାଲ, ରାଜଗାଙ୍ଗପୁର ୱାରିୟର ପ୍ରେସିଡେଣ୍ଟ। ରାଜ୍ୟରେ ରକ୍ତର ବହୁତ ଅଭାବ ଦେଖାଯାଉଛି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଦୁଇଥର ଏହି ରକ୍ତଦାନ ଶିବିର କରୁଛୁ, ଯାହାଦ୍ୱାରା ରକ୍ତର ଅଭାବକୁ କମ୍ କରିପାରିଛୁ। ତା ସହିତ ନୂଆ ନୂଆ ରକ୍ତଦାତାଙ୍କୁ ରକ୍ତଦାନ ପ୍ରତି ଆମେ ତାଙ୍କୁ ପ୍ରୋତ୍ସାହନ କରିପାରୁ। ସେହି ପରିପ୍ରେକ୍ଷୀରେ ଆଜି ଏହି ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଉଛି। ଆଗାମୀ ଦିନରେ ଏମିତି ଆଉ ରକ୍ତଦାନ ଶିବିର ଆୟୋଜନ।
କେତେ ୟୁନିଟ୍ର ଆପଣଙ୍କର ତଥାପି ଆଶା ଅଛି ଆଜି?
ଦେଖନ୍ତୁ, ଏବେ କୋଭିଡ଼ର ଟୀକାକରଣ ଚାଲିଛି ଆଉ ଯେଉଁମାନେ ଟୀକା ନେଉଛନ୍ତି ସେମାନେ 30 ଦିନ ପର୍ଯ୍ୟନ୍ତ ଟୀକା ଇଏ ଦେଇପାରିବେନି ରକ୍ତ। ସେଥିପାଇଁ ଟିକେ ସ୍ଲୋ ଅଛି। ତଥାପି ଆମେ ଆଶା କରୁଛୁ 30 ପାଖାପାଖି ଆମେ ରକ୍ତ ଆଜି ସଂଗ୍ରହ କରିବୁ।
ଏବେ ଯାଏ କେତେ ହେଇଯାଇଛି?
ଏବେ ଯାଏ 10 ୟୁନିଟ୍।
ହଉ, ବହୁତ ବହୁତ ଧନ୍ୟବାଦ।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।